କେବେ ଚିନ୍ତା କଲ ଭାଇ? ଏକ ବୃଦ୍ଧ ବ୍ୟକ୍ତି, କ୍ଷମା କର, ଏକ ବୃଦ୍ଧ ବ୍ୟକ୍ତି, ଏକ ବୟସ୍କ ବ୍ୟକ୍ତି, ଏକ ବୟସ୍କ ବ୍ୟକ୍ତି ମୁଁ କହିଲି, ସେ ବହୁତ ଦୁଃଖ ପ୍ରକାଶ କଲେ ତାଙ୍କ ଜୀବନ ଭିତରେ। ମାନେ ତମ ଗେହେରାକୁ ଯାଅ, ନିଜକୁ ଟିକେ ନେଇଯାଅ। ମୁଁ ତାଙ୍କୁ ଗୋଟିଏ କୋଶ୍ଚିନ୍ କଲି, ସେ ତାର ଏପର୍ଯ୍ୟନ୍ତ ଉତ୍ତର ଦେଇପାରିଲେନି। ମୁଁ ତାଙ୍କୁ 7 ଦିନ ଟାଇମ ଦେଇଛି। ମୁଁ କହିଲି, ଭଲା ତମେ ଭଗବାନଙ୍କ ଦୟାରୁ ତମେ ଜନ୍ମ ହେଲ, ଜରା ବ୍ୟାଧିରେ ପଡ଼ିଛ, ମୃତ୍ୟୁ ଅଛି, ଚାରିଟା ମଣିଷ ନିଶ୍ଚିତ, ଜନ୍ମ ମୃତ୍ୟୁ ଜରା ବ୍ୟାଧି। ହଁ, ବର୍ତ୍ତମାନ ତମର ଆଉ ଗୋଟେ ବାକି ଅଛି, ତିନିଟା ପଳେଇଲାଣି। ଜନ୍ମ ହେଇସାରିଛ, ବୟସ ହେଇସାରିଛି, ବାର୍ଦ୍ଧକ୍ୟ ହେଇସାରିଛ, ଆଉ ରହିଲା ରୋଗ, ଇଏ ବି ଭୋଗୁଛ, ଯିବାଟା ସରିବା ଯିବା। ଜନ୍ମ ହେଇସାରିଛ, ବାର୍ଦ୍ଧକ୍ୟ ହେଇଛି, ରୋଗ ଭୋଗୁଛ, ମରିବାଟା ବାକି ଅଛି। ନା ଠାକୁର ତ ଜଣା ଶୁଣୁନାହାନ୍ତି ମୋ କଥା, କ୍ଷମା କର ମାନ୍ୟବର, ଟିକେ ଗେହେରାକୁ ଯାଅ। ମୁଁ କହିଲି କ୍ଷମା କରିବେ ମାନ୍ୟବର, ସତ୍ୟ କଥା କହିଲେ, ଜୀବନରେ ଆପଣ କଣ କରିଛନ୍ତି, କାହା ପାଇଁ କଣ ଭଲାଇ କରିଛନ୍ତି? ଆପଣମାନେ ମଧ୍ୟ ହୃଦୟକୁ ନିଅନ୍ତୁ, ଯୋଉମାନେ ଚ୍ୟାନେଲ ଆଗରେ ଦେଖୁଛନ୍ତି ମଧ୍ୟ ହୃଦୟକୁ ନିଅନ୍ତୁ, ଜୀବନ ଭିତରେ ଏତେ ଦିନ ଭିତରେ କଣ କରିଛ କାହା ପାଇଁ? ହଁ, କାହା ପାଇଁ କଣ କରୁଛ? ନା ଆଜ୍ଞା ମୁଁ କରିଛି, ମୋ ଜୀବନରେ ମନ ଅଛି, ଗୋଟା ମାଉସୀର ପୁଅ, ତାକୁ ଆଣି ପାଳି ବଡ଼ କଲି। ହଁ ହଁ। ଶଳାକୁ ଚାକିରି କରିଦେଲି। ହଁ ହଁ। ମୁଁ ତମର ତ ମୋହ ଅଛି ଏଥିରେ, ମାଉସୀର ପୁଅ ବଡ଼ କଲ, ଏକରେ ତାର ଜମି ଥିବ, ତାର କେହି ନଥିବ, ନହେଲେ ଦୁନିଆର ବାହା ପାଇବା ପାଇଁ ତମେ ନେଇଛ ତାକୁ। ଆଉ ଶଳାକୁ ସ୍ତ୍ରୀ କହିବାରୁ ଶଳାକୁ ଚାକିରି ଦେଲ। ତୁମେ କାହା ପାଇଁ କଣ କରୁଛ? ମାନ୍ୟବର ପ୍ଲିଜ ଟିକେ ଗେହେରାକୁ ଯାଅ। ମୁଁ ଏକଥା ସେ ବାର୍ଦ୍ଧକ୍ୟର ଜଣକ କଥା କହୁନି, ଏଠି ତମେ ସମସ୍ତେ ଗୋଟେ ଗୋଟେ ବାର୍ଦ୍ଧକ୍ୟ, ସମସ୍ତେ ଜନ୍ମ ହେଇସାରିଛ, ସମସ୍ତଙ୍କର ଅଳ୍ପ ବହୁତ ବୟସ ହେଇସାରିଲାଣି, ଅଳ୍ପ ବହୁତ ରୋଗରେ ପଡ଼ି ସାରିଲଣି, ଆଉ ଗୋଟିଏ ବାକି ଅଛି, କଣ କରୁଛ? ଟିକେ ହୃଦୟକୁ ପଚାରନ୍ତୁ, ଚାହେ ଭାଇମାନେ ହଉ ୟା ମା ମାନେ ହଉ, ହୃଦୟକୁ ପଚାରନ୍ତୁ କଣ କରୁଛ? ପୁତୁରାକୁ ମଣିଷ କଲ, ମୋହ ଲାଗିଛି, ହଁ ହଁ, କଣ କରୁଛ? କାହା ପାଇଁ କଣ କରୁଛ? ତମ ପାଇଁ ଭଗବାନ କରିବେ, କାହା ପାଇଁ କଣ କରୁଛ? ଯେ ଭଗବାନ ଯେତେବେଳେ ଲିଷ୍ଟ ଉଲଟଉଛନ୍ତି ତମର କଣଟା ଅଛି ପାଉନାହାନ୍ତି। ଏବେ ମୁଁ ଅନେକ ଲୋକ କହନ୍ତି, ମୋର କଣ ଏମିତି ପଡ଼ିଥିବି, ଦୁଃଖ ବି ଅଛି, ତୁ କଣ କରିଛୁ? ଈଶ୍ୱର ତତେ ଜବାନ ଦେଲେ, ସେ ସମୟରେ ତ ଭଗବାନଙ୍କୁ ଖୋଜିଲୁନୁ, ଯଦି ଖୋଜିଲୁ ଭଗବାନଙ୍କୁ କହିଲୁ ସୁନ୍ଦର କନ୍ୟାଟି ମିଳୁ। ଯେତେବେଳେ ଧନ ପାଇଲୁ ଭଗବାନ ପାଇଁ କଣ କରୁଛୁ? ହଁ କରିଛୁ କଣ? ଗୋଟେ ଫ୍ୟାନ୍ ଭଗବାନ ଦେଇଛୁ, ଫ୍ୟାନରେ ଲେଖିଛୁ ତା ନା, ତା ସ୍ତ୍ରୀ ନା, ତା ପିଲା ନା, ବା ତାହେଲେ ବାପା ନା, ନହେଲେ ଜେଜ ନା, ବୁଲୁଥା, ଭଗବାନଙ୍କୁ ତ ବୁଲେଇବ, ସେ ବି ବୁଲୁଥିବ। ଆଜ୍ଞା ମୁଁ ମନ୍ଦିରରେ ଏତେ ଇଟା ଦେଇଥିଲି, ହଁ ଗୋଟେ ବ୍ଲାକ୍ ବୋର୍ଡ ମାରି ଦେଇଥିବୁ, ସାହାଯ୍ୟ କର୍ତ୍ତା। ମନ୍ଦିରରେ ମୁଁ ଘଣ୍ଟା ଦେଇଛି, ବଡ ଘଣ୍ଟା ଲେଖା ହେଇଥିବ, ଲେଖା ହେଇଥିବ ଦାତା ଶ୍ରୀ ଅମକ। ମନକୁ ପଚାରନ୍ତୁ, ଦାନ କରିବ ଲୁଚେଇକିରି, ପାପ କରିବ ଦେଖେଇକିରି। ତ ଠିକ, ତୁ କଣ କରୁଛୁ? ମାନେ ବର ସେଇ ବାର୍ଦ୍ଧକ୍ୟ, ସେଇ ବୁଢା ଲୋକ କେହି ମୁଁ ଆପଣମାନଙ୍କୁ ପଚାର, ସେ ଆପଣମାନେ ଚିନ୍ତା କରନ୍ତୁ, ତୁମେ ବର୍ତ୍ତମାନ ସେ ବୁଢା କଣ କରୁଛ ଜୀବନରେ? ଯେଉଁମାନେ ରିଟାୟାର୍ଡ ପର୍ସନ ହବ, ଯେଉଁମାନେ ରିଟାୟାର୍ଡ ହେଇଗଲେଣି, ଯେଉଁମାନେ ରିଟାୟାର୍ଡ ପାଖାପାଖି ଆସିଗଲେଣି, ଯେଉଁମାନେ ବହୁତ ତୃତୀୟ ଶ୍ରେଣୀରେ ପହଞ୍ଚିଗଲେଣି, ଚତୁର୍ଥ ଶ୍ରେଣୀ ମଣିଷ ନା, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ତୃତୀୟ ଶ୍ରେଣୀରେ ପ୍ରବେଶ କରିଗଲେଣି, କଣ କରିଛ? କରିଛି ମୁଁ ମୋ ପିଲାକୁ ପୁଣି ଲାଳନ ପାଳନ କରି ବଡ଼ କରିଛି। ଆରେ ଭାଇ, ତୋ ପିଲା କରିଛୁ, ତୁ କାହା ପାଇଁ କରିଛୁ କହ? ଆଜ୍ଞା ମୁଁ ବା ସେଠି ପ୍ରସାଦ ଖାଇବା ପାଇଁ, ଏତେ ଲୋକ ପ୍ରସାଦ ଖାଇବା ପାଇଁ ଗୋଟେ ଆନନ୍ଦ ବଜାର ଘର କରିଦେଇଛି। ଭଲ କଥା, ତ ପୁଣି ସେ ମାର୍ବଲ ଲେଖିଦେବି କାହିଁ ତୋ ନାଁଟା?